ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ ସକାଳୁ ସକାଳୁ କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି। ସକାଳୁ ସକାଳୁ ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି, ପୁରା ଲାଲ ରଙ୍ଗ। ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି। ଚାଲନ୍ତୁ ଦେଖିବା। ଗତକାଲି ଶିବରାତ୍ରି ଥିଲା, ଯେହେତୁ ଆମର କୋଉଠି ପୂଜା କରିଥିଲେ ଘର ଲୋକ। ବେଲଗଛ। ଚାଲନ୍ତୁ ଦେଖିବା ଘରେ କ'ଣ କାମ ଚାଲିଛି ସକାଳୁ ସକାଳୁ। ଠେକୁଆମାନେ ସକାଳୁ ସକାଳୁ ଥଣ୍ଡାରେ ଡିଆଁ ମାରୁଛନ୍ତି। ଠେକୁଆ ଏଠି ମୂଷା। ଏ ହେଉଛି ଧଳା ଠେକୁଆ, ଏ ହେଉଛି ଧଳା ମୂଷା, ଏ ହେଉଛି ଧଳା ଠେକୁଆ। ଇଟା ଭାଟି ଗାଲିଣ ଜଳିଗଲା।
ଜଳିବାକୁ ଯାଉଛି, ଯାହା ଚାଲିଛି ସେମିତି।
ଆଜି ଇଟା ଭାଟି ଦେଖନ୍ତୁ ନିଆଁ ଧରା ଚାଲିଛି। ଭକୁଲୁ ଗଧ ନା ଫୁଲଟୁ ଜ୍ୱର ଆସିଛି। ହେଁ କେନା ଶୋଇଛ ତାନେ? ମୁଣ୍ଡ ବିନ୍ଧୁଛି? ବଟିକା ଖାଇଲେ ନାହିଁ? ହଁ, ଶୋଇଥା ତାନେ। ଏ ଥଲା କେତେ ଛୁଆ ଆସିছে ଆମର ଘରେ ବାବୁ। ହେଁ କାଣା ଯାଛ ସବୁ? ମତେ ହିଁ ବିସ୍କୁଟ ଦବ, ମୁଁ ହିଁ ଯାଛେ। ଆଉ କିସ ଜିନିଷ ନୂଆ ଆସିଛି ଖୁଡ଼ି? କିସ ଜିନିଷ? ବାପରେ, କେତେ ଭିଡ଼ ଦୋକାନରେ ଆଜି। ମାଂସ ବିକ୍ରି ହେଉଛି ନାଇଁ ସବୁ? ଏ ଛୁଇଁ ଦେଲା ସେ ଗାଧି ନାହିଁ। କେଟି କିଏ ଆଉ ଛୁଇଁ ଦେଲା? ଗୁଲଟୁ ଜ୍ୱର ଭଲ ହେଇଗଲା ନା? କାହିଁ ପଇସା କାର?
300 ଟଙ୍କା ନେଲେ ତିନିଟା ଡ୍ରେସ୍।
କାର ତିନିଟା ଡ୍ରେସ୍?
ମୋ 300 ଟଙ୍କା ନାଇଁ ହବ ତ। ଟିକେ ପୁରା 109 ଟଙ୍କା, 110 ଟଙ୍କା।
କିଏ ହିସାବ କରୁছে ପଇସା?
ଦେନା କୁର୍ତ୍ତି ତିନିଟା ନିଆଣ।
ମତେ ଗେଞ୍ଜି।
କାମ ନାହିଁ ମତେ 500।
ଏ ହେଉଛି ଗୁଲଟୁ, ସନ୍ତ, ରିଙ୍କି। ତୋର କାମ ନାହିଁ କିଛି, ଗାଧି ଯିବ ନାହିଁ, ଖାଲି ମୋବାଇଲ ଧରିକରି।
ଏ ଭାବୁଛି। ଚାଲନ୍ତୁ ଦେଖିବା ଘରେ କ'ଣ କାମ ଚାଲିଛି। ମିସ୍ତ୍ରୀ ମାନେ କୁଆଡ଼େ ଗଲେ? କରିଛି ମିସ୍ତ୍ରୀ ଆଜି ନାହିଁ ବୋଧେ, କାମ କରୁଛନ୍ତି। କାମ ଚାଲିଛି ବୋଧେ। କରିଛି କରିଛି ରଖିବ ସବୁ। ରଖିବ ଭାଉଜ ଡାକୁଛନ୍ତି, ଯାଅ ଘରକୁ। ଭାଉଜ ଆରେ କିଏ ଆଣିଛନ୍ତି ଡାକୁଛନ୍ତି?
ତୋର ସେ କି ବୁଲି ବୁଲି ଖାଲି।
ଚାଲନ୍ତୁ ଯିବା ବର୍ତ୍ତମାନ ଆଇସ୍କ୍ରିମ୍ ବାଲା ଗଣ୍ଠି। ଆଇସ୍କ୍ରିମ୍ ବାଲା ଆସିଛନ୍ତି, ଖାଇବେ ନା ନାହିଁ? ହୁଁ, ଆୟ ପ୍ରଥମ ପ୍ରଥମ ଆଇସ୍କ୍ରିମ୍ ବାଲା ଆସିଛନ୍ତି। ନୂଆ ନୂଆ ବଢ଼ିଆ ନା ମିଠା ନାହିଁ ଆଜ୍ଞା? ସବୁଠୁ କମ୍ ଦାମ କି ଆଇସ୍କ୍ରିମ୍ ଅଛି ନା ନାହିଁ?
କମ ଦାମିକିଆ ନାହିଁ। 10 ଟଙ୍କିଆ ଖାଉ।
ନାହିଁ, 5 2 ଟଙ୍କିଆ ଅଛି କି?
ନାଇଁ, 10।
ହଉ, 5 ଟଙ୍କିଆ ଦିଅ।
10 ଟଙ୍କିଆ।
ମାଲିକ ତ 5 ଟଙ୍କିଆ କହୁଛନ୍ତି।
ହଁ, ମାଲିକ କହୁଛନ୍ତି 10 ଟଙ୍କା। 2 ଟଙ୍କା।
5 ଟଙ୍କା ଦିଅ।
2 ଟଙ୍କା ତ 20 ଟଙ୍କା ଦେବେ, ଆଉ କି ଅଛି?
ଆଉ
ଏଇ ଆଳୁ ଜାଗା।
ଏତେ ଦାମୀ ବାଲା ଖୁଅ ନାହିଁ, ଭଲ ନାହିଁ। ନୂଆ ନୂଆ ଆଇସ୍କ୍ରିମ୍ ଆସିଛି।
10 ଟଙ୍କିଆ। ଏଇଟା 5 ଟଙ୍କିଆ ନା ଏଇଟା 10 ଟଙ୍କିଆ?
10 ଟଙ୍କିଆ।
10।
ଏଇ କମଳାଟା।
ଅରେଞ୍ଜ।
ଆଉ ସନ୍ତ ଆଉ ଭାଜକୁ 5 ଟଙ୍କା ଦିଟା ନେଇଦେ।
5 ଟଙ୍କିଆ। ଏଇଟା ଅରେଞ୍ଜଟା, ହଳଦିଆ।
ଅରେଞ୍ଜ।
ଯୋ ଯୋ ଖାଇଲ ପଳ ତମ ଯ। ବର୍ତ୍ତମାନ ଆସିଲେ ଅବସରପ୍ରାପ୍ତ ସରପଞ୍ଚ।
ଯୋଉଠି ଠିଆ ହଉଛି ଏଠି ଆଇବ।
ଅରେଞ୍ଜ ଆରଟା ସାଦାଟା ଅଛି। ଅରେଞ୍ଜ।
5 ଟଙ୍କା ଗୋଟେ ଦେଇଦିଅ।
ନାଇଁ, 10 ଟଙ୍କିଆ। ମାଲିକ ତ ଅଛନ୍ତି। ଆଉ କିଛି ନାହିଁ।
ଏନା ଭଲ ମିଠା ନଥିବା ଫାଷ୍ଟ ଫାଷ୍ଟ ଯେ।
ସାଦାଟା ଅରେଞ୍ଜ କମଳା ବାଲା।
ସନ୍ତ ଆଇସ୍କ୍ରିମ୍ ଖାଇବେ ନା? ଭାଜି ଖାଆନ୍ତୁ ନା। ରିଙ୍କି ନା।
ଭାଉଜର କାଇଁ?
ଭାଜକୁ ଦେଇଦେ, ସେଟା ତା ଗୋଟେ ଦେ ଚାଲେ।
ଭାଜ ଟାଣି।
ନା, ନାଇଁ ଖାଇବେ ପରା। ଖାଇବ ଆଇସ୍କ୍ରିମ୍?
ଭାଗ ଟାଣିଲେ ମୁଁ ଖାଇବି। ଭାଗ ଖାଇବେ କି ନାକି? ତମେ ଭାଗ ପାଇବ, ସେ ପାଇବନି।
ବସ ଟିକେ ଚିଙ୍ଗୁଡ଼ି।
ଏଇ
ପଳା ଚ ସିଆଡ଼େ।
ଆଣିଦେଲ ଭାଜି।
ଆଁ, ହଁ, ଭାଜ ଖାଇବି। ଚାଲନ୍ତୁ, ଆଇସ୍କ୍ରିମ୍ ବାଲାକୁ ପଇସା ନେଇଦେବା। ମିଠା ଅଛି ନା ମତେ? ଆଁ, ଦେଇଦେଲ, ମୁଇଁ ଦେବା କଥା ପରା। ତୁଇ ଦେଲେ ପଇସା?
କି ନା ଆଇସ୍କ୍ରିମ୍?
ସେ କଲର ମତେ ଗୋଟେ ଆଣିଦେଲେ ଭାଇ।
ଏଇଟା କିନ୍ତୁ ବଢ଼ିଆ ଟେଷ୍ଟଟା। ଆଉ
ଏଇଟା ଖାଲି କ୍ରିମଟା ନିଅ, ଏଇଟା ଖାଲି।
ହାଟ ଖାଲି ଏଠି ଉପରେ ଟିକେ ମିଠା ଚିନି ଟିକେ ବୁଳେଇ ଦେଇଛି, ଚାଟି ଦଉଛି, ସରିବା କଥା।
ଟଙ୍କା ସେ ଆଗରେ 8 900 ଟଙ୍କା କଣ ଦିଟା ଦଉଥିଲା ଆଗରେ।
ସନ୍ତୋଷ ଟା ଖାଇଦେଲେ।
ଏଟା କ ମୁଇଁ ଦୁଇଟା।
ମୁଁ ନଡ଼ିଆ କୁଟି ନା ଶିଖି ନେଇକି ଶିଖେଇବ।
ସେ ନାଇଁ।
ନଡ଼ିଆ ପୁରା।
ଆମର ଗତକାଲି କ୍ଷୀରି କଥା ଆଜି କରୁଛ ନା ଇସ?
ଆମର ବମ୍ଫେ ସିଷ୍ଟମ।
କାହାର ଅଫିସଟା?
ନଡ଼ିଆ ପାଇଁ ତୋ ଖାଇବୁ ନା?
ଆମର ବମ୍ଫେ ସିଷ୍ଟମ ଏଠି ଧରିମୁ ମୁଁ ଚତରିଆ।
ନଡ଼ିଆ ପଚି ଯାଇଛି କି?
କାଲିଟା ପଚାରା ବାଲା।
କେଟା?
ଚାଉଳ କେତେ ଦେବା?
ମୋର ତ କାମ ହିଁ କୋଇଲା କାକା ଖାଇବି।
ତ ଦଳାଟା ମୁଁ ଖାଇବେ, ଉପରେ ଖାଇବୁ ହେଲା।
ଅମୁଲ ମିଶାଅ କି ନା ଖାଲି ସେମିତି?
କିସମିସ ଦିଟା ଆଣିବୁ, କାଜୁ।
ଚେରି ଦୁଇଟା ଆଣିବା।
ଚେରିକେ ବହୁତ ଟଙ୍କା।
ଆଣେ ଆଣେ ଆସିବେ ନା କଣ?
20 ଟଙ୍କାର କାଜୁ ଆଣି ଆସିବୁ, କିସମିସ ସେଇଆ ଅଧା ଅଧା 500 500।
ଦେଖ ମୁଇଁ କୁର୍ଚେଗା ଦେଖ କେମିତି ଖାଲି କୁଚା ବଢିଆ ହେଇଛି।
500 ଗ୍ରାମ। 500 ଗ୍ରାମ କାଜୁ କିସମିସ।
ଚେରି ବି ଆଣିବେ, ରେଟ୍ ଅଛି।
ଦୋକାନ ଦୋକାନ।
ମୁଇଁ କିଛି ନାହିଁ, ଖାଲି ଚୁଡ଼ଦାର ଅଣା କରା ଆର୍ ସେ ଘେସୁରୁ ଖାଇଗା ଦେଇ ଦିଟା କୁଠା ପକଲା ହଁ, ସେଇଗା ନି ଅଣା କରା ଆରେ।
ଲାଙ୍ଗା। ଦିଟା ଆଣିଛନ୍ତି ପରା, ତିନିଟା ନାଇଁ।
ସିନ୍ତି ଆଣି ଦିଅ ମୁନା ସେଇ ଘେସରା ଗା ନାଚିଆ
ଏଟା
ତମ ତ ବୋତଲ ଫୁଟେଇ ମାରୁଛନ୍ତି।
କେଡା ଏଟା ତ ତୁଇ କିଣି ଦେଇଥିଲେ, ମୁଇଁ ହଷ୍ଟେଲରେ ଥିଲି, ମୋର ପଇସା ଅଧା ଚୋର ଦେଲେ।
ଛତିଶଟା ସମସ୍ତଙ୍କର ଆସିଛି।
ଆସିବ ତାହେଲେ।
ସନ୍ତର ସ୍କୁଟିରେ ଆଣିଲେ ନାହିଁ।
ତୁ ତ ଯାଇଥାନ୍ତୁ, ଚଲେଇଥାନ୍ତୁ।
ଆ ଏଠି ହ୍ୟାଣ୍ଡେଲ ଗୋଟେ ଲାଙ୍ଗା ଗୁଚେଇ କରି ବିକିଦେବା କିଣବାଲା 25 ଟଙ୍କାରେ।
ଇଏ ଆମର ଖୁଡ଼ି ଯେ ଏଇଟା ବର୍ତ୍ତମାନ ଖୁଡ଼ି ଆଜି ପୁରା ଭାଟି ସରିଥିବାରୁ ଖୁସିରେ। ଚାଲ ଭାଟିରେ ଦେଖିବା। ଭାଟି ଫୁଟିଗଲାନି?
ହଁ।
ଭାଟି
ହଁ।
ଇଏ ବର୍ତ୍ତମାନ ଏସ୍ ଏତେ ଜୋର ଗରମ, ଯାଇ ହବନି। ତେରି ପହଲି ନଜର। ଶିବାନୀ, ତମର କେଟି?
ଆମର କେଟି କେନ୍ତା?
କଲେଜର କହିଥିଲି ଯେ ଛୋଟ
କାହିଁ କ୍ଷୀରି ପ୍ରସ୍ତୁତ ହେଇନାହିଁ?
ପାଣି ନଡ଼ିଆ ଖାଇବା
ରିଙ୍କିରି କେତେ ପରସେଣ୍ଟ ଅଛି? 68। 30,000 ଆସିବା କଥା ନା?
କେଠି କାଇଁ ସେଇଟା ବୋଲ ତ କହି ନାହିଁ।
30।
ଚେକ୍ କରିବୁ PDF।
ସନ୍ତର କେତେ ପରସେଣ୍ଟ?
38, 48।
ସନ୍ତର।
ମୋର ବି ଆସିଯାଇଥିବ, ମୋ ସାଙ୍ଗ।
ସେ କହୁଥିଲେ ଏଇଠି କେତେ 15 ଆସିବା କହୁଥିଲେ, ସେଇଠି ଆସିବା କେତେ ସାର୍ କହୁଥିଲେ 20 ନା କେତେ ପାଖାପାଖି ଆସିବା କହୁଥିଲେ। ରାତିରେ ଏଇ ମାସରେ ଗୋଟେ ଆପ୍ଲାଏ କରିବି କହୁଥିଲି ଯେ ସେଟା କେଜାଣି।
ନା ଥରେ ଆସିଛି ଆଉ ଷ୍ଟେଟ୍ କୁ।
ଆଉ ଗୋଟେ କିଟା ଆସିଛି ଏଥର ଏଇ ମାସରେ କହୁଥିଲି, ସାର୍ ଆସିବୁ କହୁଥିଲି ସେ ସାର୍ ଯେ।
ସେଟା ଷ୍ଟେଟ୍ କୁ ଆସେ, ଆମର ବାହାର ମିଳିବ।
ନାଇଁ, ଗଭର୍ଣ୍ଣମେଣ୍ଟର ସାର୍ଙ୍କୁ କହିବି ଆଗରୁ ଆପ୍ଲାଏ କରିବି। କେତେ ତମେ ପଇସା ଆସିବା କହ।